ଦେଇ ପ୍ରୀତି ଫୁଲମାଳ ସାଜିଦେବି ତୋ ଯୋଗୀ ବର, ସାଜିଦେବି ତୋ।
କିଏ ତୁମେ ଯୁବକ? କି ନିମନ୍ତେ ବୁଲୁଛ ଏ ଘୋର କାନନେ? ଧରିଛନ୍ତି ମାମା, କି ନିମନ୍ତେ କରୁଛ ବନବିହାର? ଭୟାନକ ପଥ ଯେ, ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିପାରେ ବିପଦ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ବାକ୍ୟ। ଏଇ ଦେଖ, ସ୍କନ୍ଧରେ ଅଛି ମୋର ଧନୁଶରାସନ, ପାଶେ ଅଛନ୍ତି ମୋର ବିବାହିତା ପତ୍ନୀ। ଯେକୌଣସି ବି ରାକ୍ଷସ ଆସିଲେ ଏକ କାଣ୍ଡେ ନିଶ୍ଚୟ ଧୂଳିରେ ହୋଇବେ ମିଶ୍ରିତ। ହେଲେ ନାହିଁ ତମେ ତମରି ପାଶରେ ନାହିଁ ଅସ୍ତ୍ର ଶସ୍ତ୍ର। ଯୌବନ ବୟସରେ ବୁଲୁଛ କିମ୍ବା ନିଗଞ୍ଚ କାନନ ମଧ୍ୟରେ, ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ, ଘଟିପାରେ କିଛି ବିପଦ। ଯାଅ ଯାଅ ସୁନ୍ଦରୀ, ଫେରିଯାଅ ଏଠେ।
ହେ ବୀର, ମୋ ପରି ହୀନ କପାଳୀ ନଥିବେ ତ୍ରିଜଗତ ମଧ୍ୟେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କଣ ହେଇଛି ଦେବୀ? କିଏ ତୁମେ? ତୁମର କଣ ବାପା ଭାଇ କେହି ନାହାନ୍ତି? ତୁମ ଲକ୍ଷଣରୁ ଯାହା ଜଣାଯାଉଛି, ତୁମେ ଜଣେ ବିବାହିତା ସ୍ତ୍ରୀ। କୁହ, ଭୟ କରନା। ତୁମର କୌଣସି ଦୋଷ ଦେଖି ତୁମ ସ୍ୱାମୀ କଣ ତୁମକୁ ଅନ୍ତର କରିଦେଇଛନ୍ତି?
ନା ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କା ଦେଶର ଲଙ୍କାଧିପତି ପ୍ରତାପୀ ରାବଣ ସେ। ସାନୁଜ ଭ୍ରାତା ମୋର କୁମ୍ଭକର୍ଣ୍ଣ ଏବଂ ବିଭୀଷଣ। କଣ କହିବି ମା, ବାହାଘରର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏଇ ସଂସାରରେ ତ୍ୟାଗ କରିଛନ୍ତି। କିନ୍ତୁ ଯୁବକ, ମୋର ତ ପରିଚୟ ପାଇଲ, କାହିଁ ତୁମର ପରିଚୟ ଦେଲ ନାହିଁ ତ?
ମୋ ପରିଚୟ?
ତୁମ ପରିଚୟ।
ଶୁଣିଥିବ ତମେ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଇଏ ମୋର ବିବାହିତା ପତ୍ନୀ, ମିଥିଳା ଦେଶର ଜନକ ନନ୍ଦିନୀ ସୀତା, ନାମ ୟାଙ୍କ ସୀତା। ପିତୃସତ୍ୟ ପାଳି 14 ବର୍ଷ ବନେ ଆସିଥିଲି। ସଙ୍ଗେ ଥିଲେ ସୌମିତ୍ରୀ ଆଉ ସୀତା। ଆସି ଏଇ ବନରେ କରିଅଛି ବାସ।
ଆହା, କି ଶୁଣିଲ ଏ କର୍ଣ୍ଣ, ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ। ଏଇ ଯୁବକ ଏଇ ଯୌବନ ଭାର ନ ସହିପାରି ପାଗଳିନୀ ପରି ଘୁରି ବୁଲୁଛି ଏ ଘୋର କାନନେ। ଯୁବକ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କର ବୀର, ଧର୍ମ ପତ୍ନୀ ରୂପେ ମତେ।
ଯଦି ମତେ ବାହା ହେବୁ ନା, ରତନ ପଲଙ୍କରେ ଝୁଲାଇବି, ଏଇଠି ରତନ ପଲଙ୍କରେ ଝୁଲାଇବି, ରସଗୋଲା ଛେନାପୋଡ଼ା ଖୁଆଇବି, କୋଳରେ ବସି ତୁମକୁ ଚୁମ୍ବନ ଦେବି।
କିପରି ବା ଗ୍ରହଣ କରିବି? ମୁଁ ତ ବିବାହିତା, ଶପଥ କରିଛି ସୀତା ବିନା ଅନ୍ୟ କେଉଁ ନାରୀକୁ ନ କରିବି ସ୍ପର୍ଶ।
ହେ ବୀର, ତୁମେ ଯଦି ମତେ ନାସ୍ତି କରିବ, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
କିପରି ବା ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯାଅ ଯାଅ ଗୋ ସୁନ୍ଦରୀ, ଏଠାରୁ ଫେରିଯାଅ ଅନ୍ୟତ୍ର ପଥକୁ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେ ବୀର, ଏଇ ଯୌବନ ଭରା ନ ସହିପାରି ପାଗଳିନୀ ପରି ଘୁରି ବୁଲୁଛି ଏ ଘର କାନରେ। ବୀର, ଏଇ ଦାସୀର ଅନୁରୋଧ ରକ୍ଷା କରି ଗ୍ରହଣ କର ବୀର ମତେ ଧର୍ମପତ୍ନୀ ରୂପେ। ତୁମେ ଯଦି ମତେ ନାସ୍ତି କରିବ, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
ସୁନ୍ଦରୀ, ତୁମେ ଯଦି ପତି ବିନା ଏତେ ହଉଛ ଆକୁଳ, ତାହେଲେ ଯାଅ ମୋ ଭାଇ ସାନୁଜ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ଆଉ ମହାଧୈର୍ଯ୍ୟଶାଳୀ ନାହାନ୍ତି ଭାର୍ଯ୍ୟା ତାଙ୍କରି, ଏକାକୀ ଅଛନ୍ତି କୁଟୀର ମଧ୍ୟରେ। ଯଦି ସେ ଆପଣ ତମକୁ କରିବେ ଗ୍ରହଣ, ତାହେଲେ ଅତି ଆନନ୍ଦରେ ଜୀବନ କଟାଇବ ତୁମେ।
ତୁମ ଭାତୃଦେବ ଯଦି କରିବେ ନାସ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ଅବିଶ୍ୱାସ ଯଦି କରୁଛ, ତାହେଲେ ଦେବି ଦେଉଛି ମୋ ହସ୍ତଲିଖିତ ଏକ ଶ୍ରୀହସ୍ତ ପତ୍ରିକା। ଯାଇ ମୋ ସାନୁଜ ଲକ୍ଷ୍ମଣଙ୍କୁ ବୁଝାଇ କହିବ, ସେ ତୁମକୁ ଅତି ଆନନ୍ଦରେ କରିବେ ଗ୍ରହଣ।
ଏ ବୀର, ତାହେଲେ ଦିଅ ନା, ତୁମ ଭାତୃଦେବ କରିବେ ତ ମାନେ ଗ୍ରହଣ?
ନିଶ୍ଚୟ, ଏ ଶ୍ରୀହସ୍ତ ପତ୍ରିକା ଦେଖିଲା ପରେ ମୋ ସାନୁଜ ଲକ୍ଷ୍ମଣ ନିଶ୍ଚୟ ତୁମକୁ ଗ୍ରହଣ କରିବେ।
ଏଇ, ତାହେଲେ ଦିଅ ନା, ଆଉ ବିଳମ୍ବ କାହିଁକି? ଏ ବୀର, ମୁଁ କେବଳ ତୁମରି ହସ୍ତରୁ ଚାହେଁ ନା, ମୁଁ ତମ ସ୍ତ୍ରୀଙ୍କ ହସ୍ତରୁ କଦାପି ହେଲେ ନେବି ନାହିଁ।